ବୌଦ୍ଧ ଜିଲ୍ଲାର ବାମଣ୍ଡା ସ୍ଥିତ ବିଘ୍ନରାଜ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର ପରିସରରେ ବୌଦ୍ଧ ଜିଲ୍ଲାର ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳନ କରାଯାଇଛି। ଏଠାରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପୂର୍ବରୁ ତାଳବାହାଲ ଗ୍ରାମରେ ସାମୂହିକ ଚାରା ରୋପଣ କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ, ବୌଦ୍ଧ ବନ ଅଧିକାରୀ ଶ୍ରୀ ଦେବପ୍ରିୟ କମ୍ପ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ କଣ୍ଟାମାଳ ବିଧାୟକ ଶ୍ରୀ କହ୍ନେଇ ଚରଣ ଡାଙ୍ଗ ତଥା ଅନ୍ୟାନ୍ୟ ଅତିଥି ଓ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ବିଶିଷ୍ଟ ସାମ୍ବାଦିକ ଶ୍ରୀ ପ୍ରଦୋଷ ମିଶ୍ର ଚାରା ରୋପଣ କରିଥିଲେ। ଏହାପରେ ବାମଣ୍ଡା ସ୍ଥିତ ବିଘ୍ନରାଜ ସ୍ଥାୟୀ ଚାରା ଉତ୍ପାଦନ ପରିସରରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲାସ୍ତରୀୟ ବନ ମହୋତ୍ସବ।
କାର୍ଯ୍ୟକ୍ରମକୁ ଆମେ ପ୍ରୋତ୍ସାହିତ କରୁଛୁ, ସେ ଅନୁସାରେ ଚାଲିଛି। ଆଜି ଆକ୍ଚୁଆଲି କଣ୍ଟାମାଲରେ ହେବାର ଥିଲା, କିନ୍ତୁ ଡିଏଫ୍ ସାର୍ଙ୍କର ତାଙ୍କ ଅନୁରୋଧ କ୍ରମେ ଜିଲ୍ଲା ସ୍ତରରେ ଏଠି କରାଯାଉଛି। କଣ୍ଟାମାଲରେ ହେବ, ହରଭଙ୍ଗା ଅଞ୍ଚଳରେ ବି ହେବ, ଗ୍ରାମାଞ୍ଚଳରେ ମଧ୍ୟ ନିଶ୍ଚିତ ଭାବରେ ଏଟାକୁ ଏ କାର୍ଯ୍ୟକ୍ରମ ଜାରି ରହିବ।
ଶୁଭାରମ୍ଭ।
ଆଜି ଶୁଭାରମ୍ଭ ହେଲା। ଯେଉଁ ହିସାବରେ ବର୍ତ୍ତମାନ ଗଛ କ୍ଷୟ ହୋଇ ଚାଲିଛି, ପରିବେଶ ଯେମିତି ଦୂଷିତ ହେଇଚାଲିଛି, ଯେଉଁ ଭଳିଆ ଗ୍ଲୋବାଲ ୱାର୍ମିଂ ଚାଲିଛି, ସେଥିରୁ ବଞ୍ଚିବାକୁ ହେଲେ ଆମକୁ ଗଛ ନିହାତି ଦରକାର ଆଜ୍ଞା। ଏ ବୃକ୍ଷ ହିଁ ଜୀବନ, ଏଇଟା ହିଁ ସବୁ କିଛି। ତେଣୁ ଯଦି ବୃକ୍ଷକୁ ଆମେ ଯଦି ଠିକ୍ ଭାବରେ ସୁରକ୍ଷା ନ ଦେବା କିମ୍ବା ଆକୁ ନ ଲଗେଇବା, ତାହେଲେ ଆମର ଜୀବନ ପୁରାପୁରି ଦୁର୍ଦ୍ଧର୍ଷ ହୋଇପଡ଼ିବ ଆଉ ଆଗାମୀ ଦିନରେ ଜନଜୀବନ ବଞ୍ଚିବା ମଧ୍ୟ କଠିନ ହେବ।
ପ୍ରଥମେ ବୌଦ୍ଧ ଜିଲ୍ଲା ବନପାଳ ଶ୍ରୀ କମ୍ପ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ଚାରା ରୋପଣ ବିଷୟରେ ଆଲୋଚନା କରିବା ସହିତ ବୌଦ୍ଧ ଜିଲ୍ଲା ବିଶ୍ୱସ୍ତରୀୟ ଉତ୍ତାପ ଯୋଗୁଁ ଚିହ୍ନିତ ହୋଇଥିବା କଥା ଉଲ୍ଲେଖ କରିଥିଲେ। ଏହା ସହିତ ମହାନଦୀ ଓ ସାଲୁଙ୍କି ନଦୀ ଅବବାହିକାରେ ଗ୍ରୀନ୍ କରିଡର କରାଯାଇ ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆଗାମୀ 2-3 ବର୍ଷ ମଧ୍ୟରେ ହ୍ରାସ କରିବା ପାଇଁ ଯୋଜନା କରାଯାଇଥିଲା। ଏହା ସହିତ ମହାନଦୀ ଓ ସାଲୁଙ୍କି ନଦୀ ଅବବାହିକାରେ ଗ୍ରୀନ୍ କରିଡର କରାଯାଇ ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆଗାମୀ 2-3 ବର୍ଷ ମଧ୍ୟରେ ହ୍ରାସ କରିବା ପାଇଁ ଯୋଜନା କରାଯାଇଥିବା କହିଥିଲେ।
କର୍ମକର୍ତ୍ତାଠୁ ଆରମ୍ଭ କରି ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ମା ପାଇଁ ଗଛଟିଏ ଲଗାଇବା କଥା। ଏ କାର୍ଯ୍ୟକ୍ରମ ଆମେ ଶୁଭାରମ୍ଭ କରିସାରିଛୁ ଏବଂ ଆଗାମୀ ଦିନରେ ପ୍ରତି ଗାଁରେ, ପ୍ରତି ଘରେ ସମସ୍ତେ ନିଜ ମା ନାଁରେ ଗଛ ଲଗାଇବେ ଏବଂ ତାର କିପରି ସର୍ଭାଇଭାଲ୍ 100% ହେବ ତାକୁ ଦେଖିବେ। ତା ସଙ୍ଗେ ସଙ୍ଗେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେଇଛି, ବୌଦ୍ଧରେ ଯେଉଁ ଆମର 48 ଡିଗ୍ରୀ, 49 ଡିଗ୍ରୀ ହେଲାଣି, ଆଗାମୀ ଦିନ ପାଇଁ ଜଙ୍ଗଲ ସୁରକ୍ଷା ଆମ ପାଇଁ ନିହାତି ଦରକାର। ଏଇଟା ଗୋଟେ ମହତ କାର୍ଯ୍ୟକ୍ରମ। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏଇ ଜିନିଷଟାକୁ ହାତକୁ ନେଇଛନ୍ତି। ଆଗାମୀ ଦିନରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ନିଆଯାଉଛି।
ବୌଦ୍ଧ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ବିଶ୍ୱ ତାପନ ବିଷୟରେ ଆଲୋଚନା କରିବା ସହିତ ଭୂତଳ ଜଳସ୍ତର ନିମ୍ନଗାମୀ ହେବା ଓ ଆଗାମୀ ଦିନରେ ଜଳ ପାଇଁ ବିଭିନ୍ନ ସମସ୍ୟା ଉପୁଜିପାରେ ବୋଲି ଉପସ୍ଥିତ ଜନତା ତଥା ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମଧ୍ୟ ବୌଦ୍ଧ ଜିଲ୍ଲାର ସମସ୍ତ ବ୍ୟକ୍ତି ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଚାରା ରୋପଣ କରି ତାକୁ ବଞ୍ଚାଇବା ପାଇଁ ନିହାତି ଜରୁରୀ ଏବଂ ଆଗାମୀ ଜୁଲାଇ 15 ତାରିଖ ମଧ୍ୟରେ ବନ ବିଭାଗ ତରଫରୁ ଧାର୍ଯ୍ୟ ଚାରା ବଣ୍ଟନ କରାଯିବା ସହିତ ସାରା ଜିଲ୍ଲାରେ ବୃକ୍ଷରୋପଣ ଗୁଡ଼ିକର କିପରି ରକ୍ଷଣାବେକ୍ଷଣ କରି ସେଗୁଡ଼ିକୁ ବଡ଼ କରାଯାଇପାରିବ, ସେ ବିଷୟରେ ନିର୍ଦ୍ଦେଶ ଦେଇଥିଲେ।
ଆମେ ଦୁଇ ବିଧାୟକ, ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ହେଇଛୁ। ଆଜି ଗୋଟେ ଶୁଭ ଦିନ। ଆମର ସ୍ଥାନୀୟ ସ୍କୁଲର ବି ପୁଅ ଝିଅମାନେ ଆସିକି, ଛାତ୍ରଛାତ୍ରୀମାନେ ଆସିଛନ୍ତି। ତେଣୁ ଯେହେତୁ ଆମର ବୃକ୍ଷ ହିଁ ଜୀବନ, ପରିବେଶ ପାଇଁ ବୃକ୍ଷ ନିହାତି ଆବଶ୍ୟକ। ତେଣୁ ଆଜି ବନ ମହୋତ୍ସବ ଭିତରେ ଆମେ ଗୋଟେ ଗଛ ବି ଲଗେଇଲୁ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆମ ଜିଲ୍ଲାରେ ସମସ୍ତେ କେମିତି ନିଜ ଗୋଟେ ଗୋଟେ ଗଛ ଲଗେଇବେ ବାରି ଗୋଟେ ଗୋଟେ ଘରେ। ସେଥିପାଇଁ ସମସ୍ତଙ୍କୁ ଆଜି ଗୋଟେ ଏଠି ସଂକଳ୍ପ ନେଇକି ଯିବୁ। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ବି ଆମେ ଆଜି ଛୁଆଙ୍କ ସହିତ ଆଲୋଚନା ବି କରିଥିଲୁ। ନିଶ୍ଚିତ ଭାବରେ ଆମର ଜିଲ୍ଲା ଏ ବନ ସୁରକ୍ଷା ସମିତି ମାଧ୍ୟମରେ ଜିଲ୍ଲାରେ କେମିତି ଆମେ ସବୁଜ ପ୍ରକଳ୍ପ ନେବୁ, ଗ୍ରୀନ୍ ମହାନଦୀଟା ଥିଲା, ଆଉ ଟିକେ ତାକୁ ତ୍ୱରାନ୍ୱିତ କରିବୁ। ନିଶ୍ଚିତ ଭାବରେ ଆମର ଜିଲ୍ଲା ପ୍ଲାଣ୍ଟେସନ୍ ତ ଓଡ଼ିଶାରେ ଏକ ନମ୍ବର ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କେମିତି ତାର ପ୍ରଚାର ପ୍ରସାର ହେଇକି ସମସ୍ତ ଜନସାଧାରଣଙ୍କୁ
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।